ମଣ୍ଡିରେ ଧାନ ଦେଲେ 24 ଘଣ୍ଟା ଭିତରେ ଚାଷୀକୁ ତାର ପ୍ରାପ୍ୟ ଦେବେ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଧାନ ଦେବାର 10 ମାସ ବିତିଥିଲେ ବି ଜଣେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ମିଳୁନି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗ୍ରାମର ଚାଷୀ ଶାନ୍ତିଲତା ରାଉତ ସଢ଼ା ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଗତ ଜାନୁଆରୀ 10 ତାରିଖରେ ଆଖି ସ୍କାନ କରିବା ସହ 75 କୁଇଣ୍ଟାଲ ଧାନ ଦେଇଥିଲେ। ତାଙ୍କ ଫାର୍ମର ଆଇଡି ନମ୍ବର ହେଉଛି F18070000493 0। ଧାନ ପଞ୍ଜୀକରଣ ବେଳେ ସେ ତାଙ୍କ Bank of India account number 540810117777697 ମଧ୍ୟ ଦେଇଥିଲେ। ଏ ଧାନ ବାବଦକୁ ତାଙ୍କୁ 2,32,500 ଟଙ୍କା ମିଳିବା କଥା, କିନ୍ତୁ ଅନେକ ଦିନ ଅପେକ୍ଷା କରିବା ପରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଶାନ୍ତିଲତା ରାଉତ ଓ ତାଙ୍କ ପୁଅ ଅନାଦି ରାଉତ ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ବି କିଛି ସୁଫଳ ମିଳିନଥିବା ଅନାଦି ଅଭିଯୋଗ କରିଛନ୍ତି। ଧାନ ଟଙ୍କା ପାଇନଥିବାରୁ ସେ ଚାଷ ପାଇଁ କରିଥିବା ଧାର କରଜ ଶୁଝି ପାରୁନାହାନ୍ତି। ଅନେକ ଲୋକଙ୍କ ପାଖରେ ଅପ୍ରିୟ ହେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ଧାନ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇଥିବା ଜାଣିବା ପରେ ସେ ବିବ୍ରତ ହୋଇପଡ଼ିଛନ୍ତି। ସମବାୟ ସମିତି କର୍ତ୍ତୃପକ୍ଷ ଭୁଲ ଆକାଉଣ୍ଟ ନମ୍ବର ଦେଇ ଏପରି କରିଥିବା ଅଭିଯୋଗ କରିଛନ୍ତି। 7 ଦିନ ଭିତରେ ତାଙ୍କ ଧାନ ଟଙ୍କା ଦିଆ ନଗଲେ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସମିତି ସମ୍ପାଦିକା ରଞ୍ଜିତା ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଭୁଲ ଆକାଉଣ୍ଟ ନମ୍ବର ପଡ଼ିଯିବାରୁ ତାହା ଅନ୍ୟ ଏକ ଜଣକ ଆକାଉଣ୍ଟକୁ ପଳାଇଛି। କିପରି ସେ ଚାଷୀ ଟଙ୍କା ପାଇବେ ସେ ନେଇ ଆମେ ବାରମ୍ବାର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ ବୋଲି ସେ କହିଛନ୍ତି।
ଧାନ ଦେନି 10 ମାସ ହେଲା, ଏପର୍ଯ୍ୟନ୍ତ ପାଉନାହିଁ। ଭଲ।
କିଏ ଭଲ ହଉଛି?
ସେକ୍ରେଟାରୀ। ଆଉ ମୁଁ ନ ପାରିଲା ଯୋଗୁଁ ପୁଅ କହିନି, ସେ ହେଉଛି ଦାୟିତ୍ୱ ବୁଝିଲା। ଆଉ 75 କୁଇଣ୍ଟାଲ ଧାନ ଦିଆହେଇଛି, 10 କୁଇଣ୍ଟାଲ ଧାନ ପଇସା ପାଇଛି।
ଆମେ ଜାନୁଆରୀ 10 ତାରିଖରେ ଆଖି ସ୍କାନ୍ କଲା ପରେ ଆମର ସଢ଼ା ସୋସାଇଟିରେ ଧାନ ଦିଆହେଇଥିଲା, ଦିଆହେଇଛି କେତେ 75 କୁଇଣ୍ଟାଲ। କିନ୍ତୁ 75 କୁଇଣ୍ଟାଲ ଧାନ ନ ଆସିବାରୁ ଆମେ ବିଳମ୍ବିତ ହେଲା। ତାପରେ ଆମର 10 କୁଇଣ୍ଟାଲ ଧାନ ସ୍କାନ୍ କରାଗଲା। 10 କୁଇଣ୍ଟାଲ ଯେତେବେଳେ ଆସିଲା, ଆମେ ପଚାରିଲୁ 75 କୁଇଣ୍ଟାଲ କାହିଁ ଆସିନି, 24 ଘଣ୍ଟା ଭିତରେ ଆସିବା କଥା, କିନ୍ତୁ ଆସିଲାନି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ସଢ଼ା ସୋସାଇଟିରେ ଯେ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଯାଇ ଦେଖା କଲୁ। ସେ ସେଇଠୁ କହିଲେ ଯେ ମୁଁ ଧାନ ବି କିଣିବି ନା ଆପଣଙ୍କ ପଇସା କଥା ବୁଝିବି। ସେ କହିଲା ପରେ ବାରମ୍ବାର ମୋତେ ଟାଇମ୍ ଦେଲେ। ଟାଇମ୍ ଗଡ଼େଇଲା ପରେ ମୁଁ ସିଏସ୍ଓଙ୍କ କତିକି ଯାଇ ବୁଝିଲି। ସିଏସ୍ଓ ସିଏ ବି ଟାଇମ୍ ଦେଲେ। ଡିଆର୍ଓଙ୍କ କତିକି ଡିଆର୍ ବି ଟାଇମ୍ ଦେଲେ। ଡିଆର୍ ମୁଁ ସାରିଲା କଲେକ୍ଟର ଗତ 22 ତାରିଖ ଆମ କଲେକ୍ଟର ରିଭ୍ୟୁ ଥିଲା ଆମର କେଉଁଠି ହାଟରେ, ତାଙ୍କୁ ବି ଦେଲି। ଦେଲା ପରେ 7 ଦିନ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ 21 ଦିନ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ପ୍ରାପ୍ୟ ମିଳିଲା ନାହିଁ କି ଆକାଉଣ୍ଟକୁ ଆସିନାହିଁ। ଏଥିସହିତ ଆମେ ସିଏନ୍ସି ରିଭେନ୍ସର ବି ପକେଇଥିଲୁ ଅନଲାଇନ୍ର, ତାହା ବି କଲେକ୍ଟର ଅଫିସରେ ମୁଁ ଯାଇ ଇନକ୍ୱାରି କରିଥିଲି। କଲେକ୍ଟରଙ୍କ କତିରେ ହିଁ ସେ ଫାଇଲ୍ ଅଛି, ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ। ମନ୍ତ୍ରୀଙ୍କୁ ବି ସେଠି ବି ଯୋଗାଯୋଗ କଲି। ତା ଆଜ୍ଞା ମୁଁ ଜଣେ ଚାଷୀ, ମୋ ପରିବାର ବି ମୋ ବାପା ମା ଆମେ ସବୁ ପୋଷି ପୋଷି ଧାନ ଚାଷ କରିକି, ଯେହେତୁ 10 ମାସ ହେଲା ମୁଁ ପାଇପାରୁନି। ଯେଉଁଠି ବି ଶୋଧଗାର ଆଣିଛୁ, ମାସକୁ 12,500 ଟଙ୍କା ଆମେ ଶୋଧ ବି ଦେଉଛୁ। କ'ଣ କରିମୁ? 10 ମାସ ହେଲାଣି ଶୋଧ ଦେଇ ଦେଇ ଆମେ ହୀନସ୍ତା ବି ହେଲୁଣି। ଏଥିସହିତ ଯଦି 7 ଦିନ ଭିତରେ କୌଣସି ଆମର ମାନେ ପ୍ରାପ୍ୟ ନ ମିଳେ, ଆତ୍ମାହୁତି ଦେମୁ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଆମେ ବହୁତ ଶୋଧ ଦେଇ ଆସିଲୁଣି, 10 ମାସର ଲକ୍ଷେ ଟଙ୍କା ଭଳିଆ ଶୋଧ ବି ଦେଲୁଣି ଲୋକାଲରେ।
ମୁଁ ଶ୍ରୀମତୀ ରଞ୍ଜିତା ଜେନା, ସଢ଼ା ସେବା ସମବାୟ ସମିତିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଇନଚାର୍ଜ ସେକ୍ରେଟାରୀ।
ଯୋଉ ଜଣେ ଲୋକ
ଆଜ୍ଞା, ସେ ଜଣେଇଥିଲେ ଆମକୁ, ଆମେ ବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ। ପ୍ରଥମେ ଯେତେବେଳେ ମାନେ ଏଣ୍ଟ୍ରି ହେଇଥିଲା ରେଜିଷ୍ଟ୍ରେସନ ବେଳେ, ସେତେବେଳେ ତାଙ୍କର 97 ପରିବର୍ତ୍ତେ 96 ହେଇଯାଇଥିଲା। ତାପରେ ଆମେ ଯେତେବେଳେ ମଣ୍ଡି ଆରାଇଭାଲ କରିକି ଧାନ କିଣିଲୁ, ଦେଖିଲୁ ଯେ ସେଠି ବି ଗୋଟେ ଅପସନ୍ ଆସେ। ଆମେ ତାଙ୍କର ନୋ ମାରିକି କରେକ୍ସନ୍ କରିକି ତାଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇକି ପରଚେଜ୍ କରିଥିଲୁ। କିନ୍ତୁ ସେଇ ଠିକ୍ ଆକାଉଣ୍ଟରେ ପଇସା ନ ଆସିକି ରଙ୍ଗ ଆକାଉଣ୍ଟକୁ ପଇସା ଚାଲିଯାଇଛି। କିନ୍ତୁ ସେଇଟା ଆମକୁ ଟୋଟାଲ ଜଣା, ଯେଉଁ UTR number ଆସିଥିଲା, ସେଟା ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନେଇକି ଚେକ୍ କରିଥିଲୁ, କିନ୍ତୁ ଜାଣିପାରିଲୁନି। ତାପରେ ଅନୁସନ୍ଧାନ କରିକି ଜାଣିଲୁ ଯେ ସେଟା ଚାଲିଯାଇଛି ସେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ, ଅନ୍ୟ ଜଣଙ୍କ ହୀରାମଣି ନାୟକ ନାମକ ଜଣେ ଲୋକ, ବର୍ତ୍ତିରା ତାଙ୍କ ଘର, ସେଇଠିକି ପଇସା ଚାଲିଯାଇଛି।
ସେ କେମିତି ବର୍ତ୍ତମାନ ପଇସା ପାଇବେ?
ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବି ଲିଖିତ ଆକାରରେ ଜଣେଇଛୁ। ଯେତେ ଦୂର ସମ୍ଭବ ମୁଁ ବହୁତ ଚେଷ୍ଟା କରିକି ତାଙ୍କ ପଇସା ତାଙ୍କୁ ଫେରାଇ ଦେବା ପାଇଁ ବହୁତ ଚେଷ୍ଟା କରୁଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏଁ।